ମାଛ ଛାଣିକି ରଖିଦେଇଛି କର୍ଣ୍ଣଫ୍ଲାୱାରରେ। 400 ଗ୍ରାମ ପିଆଜ କାଟିକି ରଖିଛି, 10ରୁ 15ଟା କଞ୍ଚା ଲଙ୍କା ଫାଳ କରିକି ରଖିଛି, 200 ଗ୍ରାମ ଗ୍ରୀନ୍ ସିମଲା ଲଙ୍କା କାଟିକି ପତଳା ପତଳା ରଖିଛି। ଏଇଟା ଏଠି ଦିଆଯିବ। ତେଲ ଗରମ ହେଇଗଲା। ମୁଁ ଗରମ ମସଲା ଦେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର। ଏଠି ଲଙ୍କା ଦେଇଦେବା। ସିମଲାଟା ଟିକେ ଭାଜି ହେବା ପାଇଁ ଦେବା। ମୁଁ ଏ ରେସିପିଟା ପାର୍ଟ 1, ପାର୍ଟ 2ରେ ଦେଇପାରେ, କାରଣ ମୋର ହାତ ବାଜିଗଲା, ଡିଷ୍ଟର୍ବ ମାଇଣ୍ଡ ହେଇଗଲି। ଯେହେତୁ ଏକା ମୋବାଇଲ ଧରିକି କରିବାକୁ ପଡ଼ୁଛି, ତ ଓକେ ହେଇଗଲା ଅଧାରୁ। ତ ପୁଣି ଥରେ ଗୋଟେ ଭିଡ଼ିଓ ମୁଁ ପାର୍ଟ 2ଟା କରୁଛି, କମ୍ପ୍ଲିଟ୍ ଭିଡ଼ିଓଟା। ତ ଷ୍ଟାର୍ଟିଂ ଭିଡ଼ିଓଟା ମୁଁ ଆପଣଙ୍କୁ ଅପଲୋଡ଼ ବି କରିବି, ସେକେଣ୍ଡ ଭିଡ଼ିଓର ଲୁକ୍ ବି ଆପଣ ଦେଖିପାରିବେ। ପିଆଜ ବି ଫ୍ରାଏ ହେବା ପାଇଁ ଦେଇଦେଇଛି। ପିଆଜଟା ପୁରା ହେବନି, ପିଆଜଟା ଫ୍ରାଏ ହାଫ୍ ରହିବ, ହାଫ୍ ହେବ। ଭିଡ଼ିଓଟି ଦୁଇଟି ପାର୍ଟରେ ଆସିବ, ଦୁଇ ଭାଗରେ ଆସିବ, ଦୁଇଟି ଭିଡ଼ିଓ ହେବ। ଗୋଟେ ଫାଷ୍ଟ ଭିଡ଼ିଓ ଓକେ ହେଇଯାଇଛି, ସେଇଟା ମୁଁ ଅପଲୋଡ଼ କରିବି। ସେକେଣ୍ଡ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିବି। ମାଛ ଦୋ ପିଆଜ, ଏ ମାଛ ଦୋ ପିଆଜ କ'ଣ, ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଦେଖିପାରିବେ ମାଛ ଦୋ ପିଆଜ କ'ଣ, ମୁଁ କ'ଣ କରୁଛି, ୟାକୁ କେମିତି ୟାର ଲୁକ୍ ରହୁଛି, କେମିତି ୟାର ଟେଷ୍ଟ ରହୁଛି, ସେ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ରହିବ। ଦେଖନ୍ତୁ, ଫ୍ରାଏ ପ୍ରାୟତଃ ହେଇ ଆସିଲାଣି। ଏଥିରେ ଟିକେ ବହୁତ ତେଲ ଦରକାର ମାଛ ଛାଣିବା ପାଇଁ। କର୍ଣ୍ଣଫ୍ଲାୱାରରେ ମାଛକୁ ଛାଣିଦେବେ। ଅଦା ରସୁଣ ପେଷ୍ଟ ଗୋଳେଇକିରି କର୍ଣ୍ଣଫ୍ଲାୱାରରେ ତାକୁ 5 ମିନିଟ୍ ଛାଡ଼ିଦେବେ, ମ୍ୟାରିନେଟ୍ କରିଦେବେ। ତାପରେ ତାକୁ ଛାଣିବେ। ଗରମ କରିବେ ତେଲ, ତେଲଟା ଭଲକି ଗରମ ହେଇ ଆସିଲେ ତାକୁ ସିମ୍ କରିକି ଛାଣିବେ। ତାପରେ ବହୁତ ପିଆଜ ଲାଗିବ। ଯଦି ଆପଣ 500 ଗ୍ରାମ ମାଛ ନେବେ, ତ ହାଫ୍ କେଜି ଦେବେ ସେଥିରେ କଟା ପିଆଜ। ତ ମୁଁ 700 ଗ୍ରାମ ମାଛ ନେଇଛି। 700 ଗ୍ରାମ ମାଛରେ ମୁଁ ହାଫ୍ କେଜି ଦେଇଛି ପିଆଜ। 400 ଗ୍ରାମ ପିଆଜ ଦେଇଛି। ଘରେ ପୁଣି ଥିଲା ପିଆଜ, ସେଥିରୁ ବି 5 6ଟା ମୁଁ ପକାଇ ଦେଇଛି। 500 ଗ୍ରାମ ତ ପିଆଜ ହେବ। ଏବେ ଏଇଠି ଟମାଟୋ ସସ୍ ଦେବାକୁ ପଡ଼ିବ। ମୁଁ ଟମାଟୋ ସସ୍ ଏଠି ଦେଇଦେଇଛି। ଚିଲି ସସ୍ ବି ଦେଉଛି। ମାଛକୁ ଦେଖିକିରି ଚିଲି ସସ୍, ଟମାଟୋ ସସ୍ ଲାଗିବ, ଅଧିକା ପରିମାଣରେ ଟିକେ ଲାଗିବ ମାଛ ଦୋ ପିଆଜରେ। ମିଶାଇ ଦେବେ ତାକୁ। ଆଉ ତାକୁ 2ରୁ 3 ମିନିଟ୍ ଟିକେ ମୁଁ ଏମିତି ଫ୍ରାଏ କରୁଛି। ଆପଣ ଆହୁରି ଗୋଟେ ଜିନିଷ ଦେବାକୁ ପଡ଼ିବ, ସୋୟା ସସ୍ ଟିକେ ଦେବେ, ଅଳ୍ପ ସୋୟା ସସ୍ ଦେବେ। ମୁଁ ଏଠି ସୋୟା ସସ୍ ନେଇଛି, ଭଲ ଭାବରେ ମିଶାଇ ଦେଉଛି। ମୁଁ tomato sauce, chilli sauce, soya sauce ଦେଇଛି। ଆପଣ ଦେଖିଲେ ମୁଁ କେମିତି କରୁଛି ମାଛ ଥମଥମକୁ। ଏବେ ମାଛ ଦେବା। ମାଛ ତ ଦେଖିଲେ ପୂର୍ବରୁ ଭଜା ହେଇକି ରହିଯାଇଛି। ଏବେ ମାଛକୁ ଆମେ ଦେଇଦେବା। ଆକୁ ଆସ୍ତେ ଆସ୍ତେ କରି ଆମେ ତାକୁ ମିଶାଇବା, ଟିକେ ସିମ୍ କରିବା, ଆସ୍ତେ ଆସ୍ତେ ତାକୁ ମିଶାଇ ମିଶାଇ ଦେବା, କାରଣ ମାଛ ଭାଙ୍ଗିଯିବ ନହେଲେ।
ଭାଙ୍ଗିବନି, ଟାଇଟ୍ ଭଜା ଅଛି, କଡ଼ା ଛଣା ହେଇଛି, ମାଛ ଭାଙ୍ଗିବନି। କିନ୍ତୁ ଟିକେ ଆସ୍ତେ ଆସ୍ତେ ମିଶାଇଲେ ଭଲ। ମାଛ ଯେତେବେଳେ ଟିକେ ସିଝି ଆସିବ, ମାଛଟା ନରମ ହେଇଯିବ, ତ ମାଛ ଭାଙ୍ଗିବାର ଚାନ୍ସ ବହୁତ ଥାଏ। ଆପଣ ଏମିତି ନିଜେ ଘରେ କରନ୍ତୁ, ପରିବାରରେ ଛୁଆମାନଙ୍କୁ ଖୁଆନ୍ତୁ, ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇକି ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ। ବେଳେବେଳେ ଏମିତି ଘରେ କରିକି ଖାଆନ୍ତୁ। ଆପଣ ନିଶ୍ଚିତ ଏମିତି ଖାଉଥିବେ, ୟାଠୁ ବହୁତ ସୁନ୍ଦର ବି ବନାଉଥିବେ, ସୁନ୍ଦର ଖାଇବା ଖାଉଥିବେ। ତେଣୁ ମୁଁ ଆପଣଙ୍କୁ ଆଉ ବେଶୀ କିଛି କହୁନି। ତେଣୁ ଯଦି ମୋ ଖାଇବା ବନେଇବା ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ନିହାତି ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ମୁଁ 2 ପିସ୍ ଛଣା ରଖିଦେଉଥିଲି, ପୁଣି ପଛରେ ଦେଇଦେଉଛି 2 ପିସ୍, କାରଣ ମୁଁ ଭାବିଲି କରେଇରେ ଜାଗା ହେବନି। କରେଇରେ ଜାଗା ହେଇଯିବ। 2 ପିସ୍ ମୁଁ ଆଉ ପୁଣି ଦେଇଦେଲି। ଆଉ ମୁଁ ଆସ୍ତେ ଆସ୍ତେ ଆକୁ ମିଶାଇବାକୁ ଚେଷ୍ଟା କରୁଛି। ମାଛର ଏଣ୍ଡରେ ମୁଁ ଗରମ ମସଲା, ଦେଖନ୍ତୁ, ଗରମ ମସଲା ଦେଉଛି। ଗରମ ମସଲା ଆପଣ ନେଇପାରିବେ। ଆକୁ ବି ମିଶାଇଦେବା ଭଲ ଭାବରେ। ଦେଖନ୍ତୁ, ମାଛ ଏଠି ଗ୍ୟାସ୍ ବନ୍ଦ ହେଇଯାଇଛି। ମାଛର ଲୁକ୍ ଦେଖନ୍ତୁ, ମାଛ ଦୋ ପିଆଜ କମ୍ପ୍ଲିଟ୍ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ୟାର ସେତିକି ସୁନ୍ଦର ରହିବ। ଦେଖିଲେ? ଜୟ ଜଗନ୍ନାଥ। ମୁଁ ଏଠି ମାଛ ଦୋ ପିଆଜକୁ ସର୍ଭ କରିଛି। ଦେଖନ୍ତୁ, ମାଛର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ।